ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ମୁଁ କହୁଥିଲି ମୋର ଜଷ୍ଟ ଲାଷ୍ଟ ଭିଡ଼ିଓରେ ଯେ ଆମେ ଟାଇମ୍ କେମିତି ମ୍ୟାନେଜ୍ କରିବା ଏକ୍ଜାମ୍ ହଲ୍ରେ, କାରଣ ସବଜେକ୍ଟିଭ୍ ପାଟର୍ନ ରହୁଛି, ଆମକୁ ବହୁତ ଲେଖିବାକୁ ପଡ଼ିବ। କେତେ କେତେ ସମୟରେ କେଉଁ କେଉଁ କୋଶ୍ଚିନ୍କୁ ଆମେ ଆଟେଣ୍ଡ କଲେ ଆମେ ଠିକ୍ ଭାବରେ ସମ୍ପୂର୍ଣ୍ଣ କୋଶ୍ଚିନ୍ଟିକୁ ଉତ୍ତର ଦେଇପାରିବା, ସେ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ପିଲାମାନଙ୍କର ମଧ୍ୟ ଅନୁରୋଧ ରହୁଛି। ତେଣୁ କେମିତି ଟାଇମ୍ ମ୍ୟାନେଜ୍ କରିବା ସେ ବିଷୟରେ ପିଲାମାନେ ଏଇ ଭିଡ଼ିଓଟିରେ ଆମେ ଜାଣିବା, କାରଣ ଏଇ ଟର୍ମ 2 କ୍ଲାସ୍ 10ର ଟର୍ମ 2 ପରୀକ୍ଷା ପ୍ରତ୍ୟେକ ବିଷୟ ସବଜେକ୍ଟିଭ୍ ପାଟର୍ନ ହେବାର ଅଛି ଏବଂ ଅଧିକରୁ ଅଧିକ ଲେଖିବାର ଅଛି। ବିଶେଷ କଥା, 2 ବର୍ଷ ଧରି ପିଲାମାନେ ଯେଉଁ ଅନଲାଇନ୍ ପାଠପଢ଼ା ମାଧ୍ୟମରେ ରହିଲେ, ଲେଖିବାର ଅଭ୍ୟାସ ଠାରୁ ଦୂରେଇ ଗଲେ, ଯାହାକି ଏବେ ପରୀକ୍ଷାର ସମୟ, ଏ ପରୀକ୍ଷାରେ ପିଲାମାନଙ୍କ ପାଇଁ ଏକ ପରୀକ୍ଷାର ସମୟ। ତେଣୁ କଥାରେ ଅଛି, ସମୟ ଅବିରାମ ଗତିରେ ଆଗକୁ ଆଗକୁ ମାଡ଼ି ଚାଲୁଛି। ସମୟ କେବେ କାହାକୁ ଅପେକ୍ଷା କରିନାହିଁ, କରୁନାହିଁ କି ଆଗକୁ ମଧ୍ୟ କରିବ ନାହିଁ। ଆମକୁ ସମୟ ସହିତ ତାଳ ଦେଇ ଗତି କରିବାର ଅଛି, ଯଦି ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ବା ସଫଳତାକୁ ହାତ ମୁଠାକୁ ଆଣିବାର ଅଛି। ବେଶୀ ସମୟ ନେବାନି, ଆମେ ବିଶେଷ କରି ଓଡ଼ିଆ ସବଜେକ୍ଟ ଉପରେ ଦେଖିବା ଯେ କେମିତି ଆମେ ସମୟକୁ ସଦୁପଯୋଗ କରିବା, ଆମର 2 ଘଣ୍ଟାର ସମୟକୁ କିଭଳି ଭାବରେ ସଦୁପଯୋଗ କରି ଆମ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିବା। ଆସ ଦେଖିବା ସେ ବିଷୟରେ ଆମର ଆଜିର ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓରେ। ତାହେଲେ ଆମର ଆଜିର ଏ ଭିଡ଼ିଓଟି ଆମେ ରଖିଛେ how to manage time. How to manage time, ପରୀକ୍ଷାରେ ଆମେ ସମୟକୁ କିଭଳି ଭାବରେ ସଦୁପଯୋଗ କରିପାରିବା, how to manage time. ସେଥିପାଇଁ ମୁଁ ପିଲାମାନେ କହି ରଖୁଛି ପୂର୍ବରୁ ଯେ PPP mode, PPP mode, planning, P for planning, P for preparation, P for progress. Planning, preparation and progress. Planning, preparation and progress, ତିନୋଟି ଯାକି ଠିକ୍ ଭାବରେ ଯଦି ନ ରହିବ, ଏ ତିନୋଟି ଯାକିରେ ଯଦି ତାଳମେଳ ନ ରହିବ, ସକ୍ସେସ୍ ନାହିଁ ଆମ ପାଇଁ। ତେଣୁ planning, preparation, progress, then get success. ତେଣୁ ପ୍ଲାନିଂ ପୂର୍ବରୁ ଆମେ ୟାକୁ ଅଭ୍ୟାସ କରିବା। ଏଇଟା ମୁଁ କେବଳ ପରୀକ୍ଷା ପାଇଁ, ତା ମାନେ ନୁହେଁ ଯେ କେବଳ ପରୀକ୍ଷା ପାଇଁ କହୁଛି, ଆମେ ଏବେଠାରୁ କରିବାକୁ ପଡ଼ିବ। କାରଣ କଥାରେ ଅଛି, if tomorrow why not today, if today why not now. ତେଣୁ ଆମକୁ ପୂର୍ବରୁ ପ୍ଲାନିଂ କରିବାକୁ ପଡ଼ିବ, ସେ ଅନୁସାରେ ମଧ୍ୟ ପ୍ରିପାରେସନ୍ ରଖିବାକୁ ପଡ଼ିବ, ଯାହାଫଳରେ କି ଆମେ ପ୍ରୋଗ୍ରେସ୍ କରିପାରିବା। ମୋଟାମୋଟି କହିବାକୁ ଗଲେ ପିଲାମାନେ, ଆମର ଟୋଟାଲ ଟାଇମ୍ ଅଛି 2 ଆୱାର୍ସ ଟର୍ମ 2 ପାଇଁ। ଟର୍ମ 2 ପାଇଁ ଟୋଟାଲ ଟାଇମ୍ ଅଛି 2 ଆୱାର୍ସ। ତାକୁ ଆମେ କନଭର୍ଟ କରିଦେବା ମିନିଟ୍ସକୁ, ତାହେଲେ 2 ଆୱାର୍ସ ହେଇଗଲା 120 ମିନିଟ୍ସ। 2 ଆୱାର୍ସ ହେଇଗଲା ଆମର 120 ମିନିଟ୍ସ। ଦେଖ, ପ୍ରଥମେ ଆମେ କ'ଣ କ'ଣ କରିବା, ରୋଲ୍ ନମ୍ବର, ନେମ୍, ଏଇଟା ଯାହା ସବୁ ଲେଖିବାର ଅଛି ତୁମର ଆଡ଼ମିଟ୍ କାର୍ଡ଼ ଅନୁସାରେ ଦେଖିକିରି ଠିକ୍ ଭାବେ ଲେଖିବାର ଅଛି। ଆମେ ସେଥିପାଇଁ ନେଇଗଲେ 5 ମିନିଟ୍ସ। ତେଣୁ 5 ମିନିଟ୍ସ ଆମେ ମାଇନସ୍ କରି କରି ଯିବା, ଦେଖିବା କେମିତି ଟାଇମ୍ ଆମକୁ ସପୋର୍ଟ କରିବ। ତାହେଲେ 120ରୁ ଆମେ 5 ମିନିଟ୍ସ ମାଇନସ୍ କଲା, ରହିଲା 115 ମିନିଟ୍ସ। 115 ମିନିଟ୍ସରୁ ଆମେ ପିଲାମାନେ ସେକେଣ୍ଡ ଷ୍ଟେପ୍ କ'ଣ ନେବା ନା ପ୍ରଶ୍ନକୁ ପଢ଼ିବା, ପ୍ରଶ୍ନକୁ ପଢ଼ିବା ପରେ ବୁଝିବା ଏବଂ କେଉଁ ପ୍ରଶ୍ନ ଗୁଡ଼ିକ ଆମେ ଉତ୍ତର ଦେବା, ଯାହାକି ଅପସନ୍ ଥିବ ଆମେ ସେଥିରୁ ଚୁଜ୍ କରିବାକୁ ପଡ଼ିବ, ପସନ୍ଦ କରିବାକୁ ପଡ଼ିବ। ତେଣୁ ପ୍ରଥମରୁ ଆମେ ସବୁ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବା, ବୁଝିବା ଏବଂ କେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା ତାକୁ ଆମେ ପସନ୍ଦ କରିବା, ବାଛିବା। ସେଥିପାଇଁ ଆମେ ନେଇଯିବା 10 ମିନିଟ୍ସ। ଆମ ହାତରେ ଗଲା 115 ଥିଲା, 10 ମିନିଟ୍ସ ଗଲା, ଆଉ ରହିଲା 105 ମିନିଟ୍ସ। 105 ମିନିଟ୍ସ ଆମେ ଦେଖିବା, ଆମେ ପ୍ରଶ୍ନକୁ ଏଥର ଲେଖିବା ଆରମ୍ଭ କରିବା। ମୋର ଏଇଠି ପିଲାମାନେ କହି ରଖୁଛି, ପ୍ରଥମ ନମ୍ବରଟି ଆସୁଛି ରଚନା, କେବେ ଲେଖିବା ନାହିଁ, ହଇରାଣରେ ପଡ଼ିଯିବା। ରଚନା ପ୍ରଥମରୁ କେବେ ଲେଖିବା ନାହିଁ, ଏହା ମୋର ବ୍ୟକ୍ତିଗତ ଅନୁରୋଧ ସବୁ ପିଲାମାନଙ୍କୁ। ଏହାକୁ ଆମେ ରଚନା ଶେଷକୁ ରଖିବା। ତାପରେ ଆମେ ଆସିବା ସିରିଏଲ ରହୁଛି ପତ୍ର ଲିଖନ। ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖିବାକୁ ଅଛି। ତେଣୁ ସମ୍ବାଦପତ୍ର ସମ୍ପାଦକଙ୍କୁ ଯେଉଁ ପତ୍ର ଲିଖନଟି ଅଛି ତାକୁ ତ ଆମେ ଆଗରୁ ଅଭ୍ୟାସ କରିଥିବା। ଯଦି କହିଛି ମୂଳରୁ ପ୍ଲାନିଂ ପ୍ରିପାରେସନ୍ ନଥିବ, ହଇରାଣ ହେବା।
ତେଣୁ ସେଥିପାଇଁ ମଧ୍ୟ ମୁଁ ଓଡ଼ିଆ କିଙ୍ଗ ଚ୍ୟାନେଲରେ ବହୁତ ଭିଡ଼ିଓ କରି ଆସିଲେଣି, ପିଲାମାନେ ମଧ୍ୟ ଅଭ୍ୟାସ ବହୁତ କଲେଣି। ଯେଉଁମାନେ ନୂଆ ସେମାନେ ମଧ୍ୟ ଯାଇ ଦେଖିପାରିବେ। ଠିକ୍ ଅଛି, ପତ୍ର ଲିଖନକୁ ଯିବା ଏବଂ ପତ୍ର ଲିଖନଟିକୁ ଆମେ 10 ମିନିଟ୍ସରେ ଲେଖିବାର ଅଛି। 10 ମିନିଟ୍ ଭିତରେ ପତ୍ର ଲିଖନଟିକୁ ଆମେ ସାରିବା। ତାପରେ ଆମର ରହିଲା 105ରୁ 10 ମିନିଟ୍ସ ଗଲା 95 ମିନିଟ୍ସ। 95 ମିନିଟ୍ସରେ ଆମେ ଦେଖିବା ବ୍ୟାକରଣ। ଆମର ଆସୁଛି ରୂଢ଼ି, ତିନୋଟି ରୂଢ଼ିର ଆମେ କ'ଣ ଅର୍ଥ ଲେଖିବା ଏବଂ ବାକ୍ୟ ଗଢ଼ିବା। ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା, ସେଥିପାଇଁ ଆମେ ରଖିବା 10 ମିନିଟ୍ସ। ତାହେଲେ 95ରୁ 10 ମିନିଟ୍ସ ମାଇନସ୍ କରିବା, ଆମର ରହିଲା ଆଉ 85 ମିନିଟ୍ସ। 85 ମିନିଟ୍ସ ଆମେ ଲେଖିବା ଛନ୍ଦ ୱିଦିନ୍ 5 ମିନିଟ୍ସ, କାରଣ ଛନ୍ଦ ମାତ୍ର ଚାରୋଟି ବାକ୍ୟରେ ଲେଖିଲେ ଆମର ସରିଯିବ। ଅଭ୍ୟାସ କରିଥିବା, ମୁଣ୍ଡରେ ତ ଥିବ, ଚଟାପଟ ଲେଖିପାରିବା। ତେଣୁ 5 ମିନିଟ୍ସ ବେଶୀ ସମୟ ନେବାନି। 85ରୁ 5 ଗଲା 80 ମିନିଟ୍ସ। 80 ମିନିଟ୍ସ ଆମେ ଏଥିରେ ଲେଖିବା ସରଳାର୍ଥ। ଅଭ୍ୟାସ କରିଥିବା, ଖାଲି ଲେଖିବାକୁ ପଡ଼ିବ, ଆଉ ବେଶୀ ଭାବିବାର ନାହିଁ। ତେଣୁ ସରଳାର୍ଥ ଗଦ୍ୟ ବିଭାଗରେ ଆମେ ନେଇଯିବା 10 ମିନିଟ୍ସ। ଆଉ ରହିଲା 80ରୁ 10 ଗଲା 70 ମିନିଟ୍ସ। 70 ମିନିଟ୍ସରେ ଆମର ସଂକ୍ଷେପରେ ଉତ୍ତର ଦିଅ ଗଦ୍ୟ ବିଭାଗର ଯେକୌଣସି ଦୁଇଟି ଦେବାକୁ ପଡ଼ିବ। ତେଣୁ ତା ପାଇଁ ଆମକୁ ଟିକେ ଭଲ ଭାବରେ ଲେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଦେଇଛି ଅଧିକା ସମୟ 10 ମିନିଟ୍ସ। ଆମେ 5 ଟୁ 10 ମିନିଟ୍ସରେ ଲେଖି ହେବ, ଚେଷ୍ଟା କରିବ 10 ମିନିଟ୍ସ ଲାଟେଷ୍ଟ, ଆଉ ତାଠୁ ଅଧିକା ଯିବନି। ଅଧିକା ଗଲେ ହଇରାଣ ହେଇଯିବ, ସମୟ ମିଳିବନି। ତେଣୁ ତାକୁ 10 ମିନିଟ୍ସ that means ଆମେ 7 ମିନିଟ୍ସ 8 ମିନିଟ୍ସରେ ସାରିଦେଲେ ବି ଆମ ହାତରେ ଯେତେ ଆଉ ଗୋଟେ ଗୋଟେ ମିନିଟ୍ ରହିବ ଆମ ସେତେ ଲାଭ ହେବ। ଗୋଟେ ଗୋଟେ ମିନିଟ୍ ସ୍କୁଇଜ୍ କରେଇ କରିକି ହାତକୁ ନେଇଗଲେ ମଧ୍ୟ ଭଲ ହେବ। ତେଣୁ ଠିକ୍ ଅଛି, ମୁଁ ଲାଟେଷ୍ଟ ଦେଇଛି 10 ମିନିଟ୍ସ। ଆଉ ରହିଲା ଆମର 60 ମିନିଟ୍ସ। ସରଳାର୍ଥ ଆମେ ନେବା ପଦ୍ୟର ଗୋଟିଏ 10 ମିନିଟ୍ସ, ଆଉ ରହିଲା 50 ମିନିଟ୍ସ। 50 ମିନିଟ୍ସରେ ଆମେ ସଂକ୍ଷେପରେ ଉତ୍ତର ଦିଅ ପଦ୍ୟର, ସେ ମଧ୍ୟ ଆସିବ ଦୁଇଟି। ସେଥିପାଇଁ ଆମେ ନେଇଛେ ଲାଟେଷ୍ଟ 10 ମିନିଟ୍ସ। 50ରୁ 10 ଗଲା ପିଲାମାନେ, ଆଉ ରହିଲା କେତେ? 40 ମିନିଟ୍ସ। 40 ମିନିଟ୍ସରେ ଆମର ଦୀର୍ଘ ଉତ୍ତରମୂଳକ, ଯାହାକି ଆମର ଗଳ୍ପ ଏକାଙ୍କିକାରେ ଆସିବାର ଅଛି ଦୀର୍ଘ ଉତ୍ତରମୂଳକ, ସେଥିରୁ ଆମକୁ ଗୋଟିଏ ଲେଖିବାକୁ ଅଛି, ଭଲ ଭାବରେ ମଧ୍ୟ ଲେଖିବାକୁ ଅଛି। ତେଣୁ ସେଥିପାଇଁ ଆମେ ଗୋଟିଏ ଲେଖିବା 10 ମିନିଟ୍ସ ଟାଇମ୍ ଭିତରେ। ତାହେଲେ 40ରୁ 10 ମିନିଟ୍ସ ଗଲା, ଆଉ ରହିଲା ଆମ ହାତରେ 30 ମିନିଟ୍ସ, ଅଧଘଣ୍ଟେ ଟାଇମ୍ ରହିଲା। ଏଇ 30 ମିନିଟ୍ ତାହେଲେ କେତେ ଟାଇମ୍ ରହୁଛି ଆମେ ଏଇ ଅନୁସାରେ ଦେଖି ଏସେ ବା ରଚନାକୁ ସେଇ ଅନୁସାରେ ହିଁ ଆମକୁ ଲେଖିବାକୁ ପଡ଼ିବ। ସେଥିପାଇଁ କହିଥିଲି ରଚନାଟିକୁ ଆମେ ଶେଷକୁ ଆଣିବା। ତେଣୁ ଏଠି ରଖିଲେ ରଚନା ଏବଂ ଆମ ହାତରେ ଅଛି 30 ମିନିଟ୍ସ। 30 ମିନିଟ୍ସ ଯଦି without stop of the pen, ତାହେଲେ ଆମେ ବନ୍ଦ ନକରି ଯଦି ଲେଖି ଚାଲିବା 30 ମିନିଟ୍ସରେ ଭଲ ରଚନାଟିଏ ମଧ୍ୟ ଆମେ ଲେଖିପାରିବା। ତେଣୁ 30 ମିନିଟ୍ସ 30 ମିନିଟ୍ସ ଗଲା, ରହିଗଲା 0। ଏଇଭଳି ଭାବରେ ଆମେ ଟାଇମ୍କୁ ନେଇ ଯଦି ପରୀକ୍ଷାରେ ଲେଖିବା ନିଶ୍ଚିତ ଭାବରେ ଭଲ ହେବ। ମୁଁ ଏଠି କହି ରଖୁଛି ପିଲାମାନେ, ଦୁଇଟି ଜାଗାରେ ଆମକୁ ସମୟ ମିଳିବ। ଏଇ ଯେଉଁ ଆମର ସଂକ୍ଷେପରେ ଉତ୍ତର ଗଦ୍ୟ ବିଭାଗ ଏବଂ ସଂକ୍ଷେପରେ ଉତ୍ତର ପଦ୍ୟ ବିଭାଗ, କାରଣ ଦୁଇଟି ଦୁଇଟି ମାତ୍ର କୋଶ୍ଚିନ୍ର ଆନ୍ସର ଲେଖିବାର ଅଛି। ତେଣୁ 10 ମିନିଟ୍ସରୁ ଆମେ ଯଦି ଏଠି 8 ମିନିଟ୍ସ କରିଦେବା, 2 ମିନିଟ୍ସ ଆମ ହାତରେ ରହିଗଲା। ଏଠି ମଧ୍ୟ 10 ମିନିଟ୍ସ ଯଦି 8 ମିନିଟ୍ସରେ 4 4 8 ମିନିଟ୍ ଭିତରେ କରିଦେବା, 2 ମିନିଟ୍ସ ଆମ ହାତରେ ରହିଗଲା, 4 ମିନିଟ୍ସ ମିଳିଯିବ। ଯାହାଫଳରେ ଆମେ ଏଠି ଆଡ଼୍ କରିପାରିବା ବା ରିଚେକ୍ କରିପାରିବା। ଆଉ ତ ରିଚେକ୍ ଲେଖା ସରିଲାଣି, କରିହେବନି। ତେଣୁ କରି ଚାହିଁଲେ କରିହେବ, ନଚେତ ଆମକୁ ରଚନା ପାଇଁ ମଧ୍ୟ ଆଉ 4 ମିନିଟ୍ 5 ମିନିଟ୍ 34 ମିନିଟ୍ସ ମିଳିଗଲା, ଆଉ ଟିକେ ଭଲ ବି ଲେଖିପାରିବା। ଆଉ ବିଶେଷ କରି ପିଲାମାନେ ରଚନାର କେମିତି ଲେଖିଲେ ଭଲ ମାର୍କ ମିଳିବ ତାର ମୁଁ ଭିଡ଼ିଓଟେ କରିଥିଲି। ତେଣୁ ରଚନା ତ ମୁଁ କହିଛି ପିଲାମାନେ ଉପକ୍ରମ ଉପସଂହାର ରହିବ କନଷ୍ଟାଣ୍ଟ, ଏବଂ ବିଷୟବସ୍ତୁକୁ ଆମେ କିଭଳି ଭାବରେ ସବ୍ ପଏଣ୍ଟ କରିବା, ଯାହାଫଳରେ କି ପଏଣ୍ଟ ଗୁଡ଼େ ହେଇଗଲେ ତାକୁ ରଫଲି ପଏଣ୍ଟ କରି ଆମକୁ ପୁଣି ତାକୁ ଆଣିକିରି ଫେୟାରରେ ଥୋଇବାକୁ ପଡ଼ିବ, ଲେଖିବାକୁ ପଡ଼ିବ। କେମିତି କଲେ ତାହା ମାର୍କ ଫେଚିଂ ହେବ, ଇମ୍ପ୍ରେସିଭ୍ ହେବ, ତାହା ତୁମର ମାନସିକତା ଉପରେ ନିର୍ଭର କରେ। ଏବଂ ସେଥିପାଇଁ ମଧ୍ୟ ଆମେ ଅଭ୍ୟାସ କରୁଛେ, କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରଚନା କରିଛେ, ଯେଉଁମାନେ ଦେଖିନାହାନ୍ତି ଦେଖିଦେବା। ବିଶେଷ କଥା ତାହେଲେ ଇଏ ଆମେ ପରୀକ୍ଷାରେ ଏଇଭଳି ଟାଇମ୍ ମ୍ୟାନେଜମେଣ୍ଟ କରିବା, ତା ମାନେ ଆଗରୁ ଆଉ କ'ଣ କରିବା? ଆଗରୁ କିଛି କରିବାନି ନା। ଯଦି ଆଗରୁ ଅଭ୍ୟାସ କରିଥିବା ତାହେଲେ ଆମେ ଅଭ୍ୟସ୍ତ ହେଇଥିବା ଏବଂ ପରୀକ୍ଷାରେ ଆମେ ଭଲରେ ଲେଖିପାରିବା, କରିପାରିବା। ସେଥିପାଇଁ ଏବେଠାରୁ ମୋର ପିଲାମାନେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ କରୁନାହାନ୍ତି ଏଇ ଟାଇମ୍ ଟେବୁଲ୍ ଅନୁସାରେ ଏଇଭଳି ଟାଇମ୍ କରି, ମୁଁ ଏଇଟା ଓଡ଼ିଆ ସବଜେକ୍ଟ ପାଇଁ କହିଲି, ଅନ୍ୟ ସବଜେକ୍ଟର ମଧ୍ୟ ନିଜେ ନିଜେ କର। ଏଇଭଳି ଆମେ ଯଦି ଘରେ ଘଣ୍ଟା ଅଛି ସମସ୍ତଙ୍କ ଘରେ, ସମୟ ଦେଖିବା ଏବଂ ସେଇ ଅନୁସାରେ ଆମେ ଏଇ ସମୟକୁ ବାଣ୍ଟି ଯଦି ଅଭ୍ୟାସ କରି ଚାଲିବା, ଗୋଟିଏ ସେଟ୍ ଧରିବା। ମୁଁ ମଧ୍ୟ ଓଡ଼ିଆ ବିଷୟ ପାଇଁ ସେଟ୍ ଦେଇଛି, 5ଟି ସେଟ୍ ଦେଇସାରିଲାଣି ଅଲରେଡ଼ି। ଯଦି ସେଟ୍କୁ ସମୟ ଅନୁସାରେ ଆମେ କରିବା, ପ୍ରାକ୍ଟିସ୍ କଲେ ଆମେ ଏବେ ଜାଣିପାରିବା ଆମର କେଉଁଥିରେ ସମୟ କମୁଛି। ସେ ବିଷୟରେ ମଧ୍ୟ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ଟାଇମ୍ ଟେବୁଲ୍ କେମିତି ଲାଗିଲା ସେ ବିଷୟରେ ମଧ୍ୟ କମେଣ୍ଟ ବକ୍ସରେ ଲେଖ ଏବଂ ସେଇ ଅନୁସାରେ ଆମେ ନିଜକୁ ଆଉ ଟିକେ ରେକ୍ଟିଫାଇ କରିବା, ସଂଶୋଧନ କରିବା, ପ୍ରସ୍ତୁତ କରିବା ଏବଂ ପରଫେକ୍ଟ ହେଇ ପରୀକ୍ଷା ହଲକୁ ଯିବା। ଠିକ୍ ଅଛି ପିଲାମାନେ, ରହୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନ ଦୟାକରି କର, କାରଣ ଏଣିକି ଆମେ ଭିଡ଼ିଓ ନେଇ ଆସିବା ପରୀକ୍ଷା ପର୍ଯ୍ୟନ୍ତ ଏବଂ ପ୍ରାକ୍ଟିସ୍ ଜୋରଦାର କରି ଚାଲିବା। ଆଉ ହୃଦୟରୁ ଲାଇକ୍ ଟିକେ ଦେବାକୁ କୁଣ୍ଠାବୋଧ କରନି, କାରଣ ତୁମର ହୃଦୟ ଖୋଲ, ମୁଁ ମଧ୍ୟ ହୃଦୟ ଖୋଲି ତୁମମାନଙ୍କ ପାଇଁ ଜାଗ୍ରତ ହେଇ ରହିଛି। କମେଣ୍ଟ ବକ୍ସରେ ଲେଖ ଆଉ କ'ଣ ରିକ୍ୱାରମେଣ୍ଟ ରହୁଛି। ସାଙ୍ଗମାନେ ଯିଏ ଜାଣିପାରୁନାହାନ୍ତି ସେମାନଙ୍କୁ ଭିଡ଼ିଓଟି ସେୟାର କରି ଜଣାଅ। ଆଚ୍ଛା ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Wish you all the best. Thank you all.